ଆଲୋ, ଢିଙ୍କି ସିନା ଚାଉଳ କୁଟେ, ଏଇ ଯନ୍ତ୍ରଟି ପା ପିଆଜ କାଟେ। ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓ। ଆମେ ଆଜ୍ଞା ବାତ୍ୟା ଟାଇମରେ ବି ପଖାଳ ଖାଇବା ଲୋକ। ଏବେ ତ ଛାର ଝିପି ଝିପି ବର୍ଷା ଲାଗି ରହିଛି ବୋଇଲେ ସେଥିପାଇଁ ଏକା ପଖାଳ ଖାଇବାଟା ଛାଡ଼ିଦଉ କି? ଖରାବେଳେ ପଖାଳ ଖାଇ ସନ୍ଧ୍ୟା ବେଳେ ଟିକେ ପାଗକୁ ଆଖି ଆଗରେ ରଖି ଛଣାଛଣି କରିବୁ ବୋଲି ଭାବିଲୁ। ଆଜିର ଆଇଟମଟି ଥିଲା କୁଡୁମୁଡିଆ ମକା। ଆଗରୁ କେତେ ଥର କରିବି ବୋଲି ଭାବିଛି। କେତେବେଳେ ସମୟ ଥିଲେ ମକା ନଥାଏ ତ କେତେବେଳେ ମକା ଥିଲେ ସମୟ ନଥାଏ। ହେଲେ ଆଜି ସବୁ ଜିନିଷ ଥିଲା ଆଉ ତା ସହିତ ଏଇ ସୁନ୍ଦର ଯନ୍ତ୍ରପାତିଟି ବି ଥିଲା। ଏଥିରେ ସବୁ ଜିନିଷକୁ ଖଣ୍ଡ ଖଣ୍ଡ କରି ପକେଇଦେବେ ଆଉ ତାପରେ ସେ ରସିଟାକୁ ଖାଲି ଟାଣି ଚାଲିବେ, ଟାଣି ଚାଲିବେ। ଘରେ ଛୋଟ ଛୁଆ ଥିଲେ ତାଙ୍କୁ ଧରେଇ ଦେବେ ଯେ ତାଙ୍କୁ ମଜା ଲାଗିବ ଆଉ ଆପଣଙ୍କ କାମ ବି ହେଇଯିବ। ଗରମ ତେଲରେ ଟିକେ ରସୁଣ ପକେଇ କଟା ଯାଇଥିବା ଜିନିଷକୁ ଭାଜିଦେବେ। ତାପରେ ଆଉ କଣ, ଛଣା ହେଇଥିବା ମକାକୁ ପକେଇ ଗୋଳେଇ ଦେବେ, ହେଇଗଲା। ଆଉ ଆଜି ଥିଲା ଚିତଉ ଅମାବାସ୍ୟା, ହେଲେ ଆମର ନାହିଁ, ଯୋଉଥିପାଇଁ କି ମମି ଆଜି ରୁଟି କି ପିଠା କରିବାକୁ ମନା କରିଥିଲେ। କାମ କିଛି ନ କଲେ ମୋର ଦେହ ହାତ ଆଜ୍ଞା କୁଣ୍ଡେଇ ହୁଏ। ସେଥିପାଇଁ ଆମେ ବାହାରି ଗଲୁ ଡିମାର୍ଟରୁ ଆବଶ୍ୟକୀୟ ଜିନିଷ ସବୁ ଆଣିବା ପାଇଁ। ଲାଡୁଲ ମୋଠୁ ଗୋଟେ ଗୋଟେ ଜିନିଷ ସବୁ ନଉଥାଏ ଆଉ ଟଲିରେ ପକଉଥାଏ। ଲାଷ୍ଟରେ ଜିଦ୍ଦି କରି କାନ୍ଦିକି ଉଠିକି ଆଣିଛି ଏଇ ବଲଟି। ଘରେ ଥିଲା ବେଳେ ଆମର ଯେହେତୁ ଚିତଉ ଅମାବାସ୍ୟା ନାହିଁ, ଘର ପାଖ ଲୋକ ଚିତଉ କରି ପଠେଇଥାନ୍ତି। ହେଲେ ଆମର ଏଠି ପଡୋଶୀ ଦି ଜଣ, ଜଣେ ଉତ୍ତର ଭାରତକୁ, ଜଣେ ଦକ୍ଷିଣ ଭାରତରୁ, ସେ ବା ଚିତଉ ପିଠା କଣ ବୁଝିବେ? ଜୟ ଜଗନ୍ନାଥ।